ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଠି ଡ୍ୟାମ୍ରେ ବି ଏଠି ପାଖ ଲୋକ ସବୁ ଗାଧଉଛନ୍ତି। ସୁନ୍ଦର ଲାଗେ ଡ୍ୟାମ୍ର ଏ ଗେଟ୍ ଗୁଡ଼ାକ ହିଁ ବହୁତ ଭଲ ଲାଗେ। ଦେଖୁଥିବେ, ତା ଭିତରେ ଦେଖିପାରୁଥିବେ ସେଇଠି ଗୋଟେ ପିଣ୍ଡି, ଆଉ ତ ଦୂରରେ ବି ଆଉ ଦୁଇଟା ପିଣ୍ଡି ଅଛି। ପାଣି ଅଧିକ ଡ୍ୟାମ୍ରେ ଫୁଲ୍ ହେଇଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଠିକି ଆସୁଛନ୍ତି ତାହେଲେ ନିଜ ଗାଡ଼ିରେ ଆସନ୍ତୁ, ନହେଲେ ଗାଡ଼ି ଭଡ଼ା କରିକି ଆସନ୍ତୁ, କାରଣ ଏଠି ପବ୍ଲିକ୍ ଗାଡ଼ିର ଆଭେଲେବୁଲ୍ ନାହିଁ। ଆପଣ ଜଗନ୍ନାଥ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଯାଇଛି ଝୁମକା ଡ୍ୟାମ୍। ତ ଆଗରୁ ଦୁଇଥର ଡ୍ୟାମ୍ ଆସିକିନି ଫେଲ୍ ହେଇଥିଲା ଭିଡ଼ିଓ ବନେଇବା ପାଇଁ। ଥରେ ଡେରାସ ଡ୍ୟାମ୍କୁ ଆସିକିନି ତ ଟାଇମ୍ ହେଲାନି ସେତେବେଳେ ବନେଇବା ପାଇଁ। ଆଉ ସେକେଣ୍ଡ ଟାଇମ୍ ଯେବେ ଆସିଥିଲେ ଟିକେ ବନେଇବା ପାଇଁ, ସେବେ ବର୍ଷା ହେଇଥିଲା, ତ ବନେଇ ହେଇପାରିନଥିଲା। ତ ଏବେ ଏଇଟା ଥାର୍ଡ଼ ଟାଇମ୍। ତ ଫାଇନାଲି ଆଜି ଭିଡ଼ିଓ ହେବ ବୋଲି ହୋପ୍ ଅଛି, କାହିଁକିନା ପାଗ ବହୁତ ଭଲ ଅଛି। ତ ଯଦି ଆପଣ ଡେରାସ ଡ୍ୟାମ୍ ଦେଖିନାହାନ୍ତି, ତାହେଲେ I ବଟନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡେରାସ ଡ୍ୟାମ୍ ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଠି ଡ୍ୟାମ୍ରେ ବି ଏଠି ପାଖ ଲୋକ ସବୁ ଗାଧଉଛନ୍ତି, ବହୁତ ସାରା ଲୋକ ଗାଧଉଛନ୍ତି। ଆଉ ଏବେ ତ ମର୍ଣ୍ଣିଂ ଟାଇମ୍ ନା, ସେଥିପାଇଁ ଗାଧଉଛନ୍ତି। ତ ଏବେ ବି ବହୁତ ସାରା ଲୋକ ଆସୁଛନ୍ତି, ଇଭିନିଂକୁ ଆହୁରି ଲୋକ ଆସିବେ। ଏଇପଟରେ ଗୋଟେ ଏଣ୍ଟ୍ରି କରିପାରିବେ, ଆଉ ତ ଆର ପଟରେ ବି ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। ସେପଟରେ ବି ଆପଣ ଏଇ ଯେଉଁ ଦେଖାଯାଉଛି ତ ସେପଟରେ ଆପଣ ଏଣ୍ଟ୍ରି କରିପାରିବେ। ତ ଦୁଇ ପଟରେ ଆପଣ ରାସ୍ତା ଅଛି। ଆମେ ତଳ ଦେଇକି ଆସିଥିଲୁ, କାରଣ ସେପଟେ ସବୁ ଭୋଜି ହେଉଛି, ସେପଟେ ଭୋଜି ପାଇଁ ଜାଗା ଅଛି। ତ ଆପଣ ସେପଟେ ଗଲେ ଭୋଜି ଦେଖିପାରିବେ। ଏପଟରେ ଭୋଜି ପାଇଁ କୌଣସି ସ୍ଥାନ ନାହିଁ। ତ ଚାଲନ୍ତୁ ପୁରା ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ ଗାଡ଼ି ରଖିବାର ଜାଗା, ଏଇଟା ଷ୍ଟାଣ୍ଡ। ତ ଫ୍ରି ଅଫ୍ କଷ୍ଟ ଏଠି ସବୁ ଅଛି। ନାଇଁ ଗାଡ଼ି ରଖିବା ପାଇଁ ପାର୍କିଂ ଚାର୍ଜ ଲାଗିବ, ନାଇଁ ଏଠି ବୁଲିବା ପାଇଁ ଚାର୍ଜ ଲାଗିବ। ତ ସେଇଠି ଆପଣଙ୍କୁ ଦେଖାଯିବ ତଳେ ଗୋଟେ ରାସ୍ତା ଅଛି ଏକଦମ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଦେଖନ୍ତୁ ସେଠି ଯେଉଁ କାର୍ଟେ ଯାଉଛି, ତ ସେଇ ତଳେ ତଳେ ରାସ୍ତା ଦେଇକିନି ବି ଆପଣ ଯାଇପାରିବେ ଆର ପଟକୁ, ଯେଉଁପଟରେ ଭୋଜି ଭାତ ପାଇଁ ସୁବିଧା ଅଛି। ଆଉ ତ ଆପଣ ସେଇପଟେ ବି ଯାଇପାରିବେ। ତ ଦୁଇଟା ଏଣ୍ଟ୍ରି ଅଛି, ଆପଣ ଚାହିଁଲେ ଏଇପଟରେ ଆସିପାରିବେ, ଚାହିଁଲେ ସେପଟକୁ ବି ଯାଇପାରିବେ। ଏଗୁଡ଼ା ସବୁ ଗେଟ୍ ଲକ୍ ଅଛି।
ଏଠି ଆପଣଙ୍କୁ ବି ଲକ୍ ମିଳିବ। ତ ଏଇଠି ଯେଉଁ ଭ୍ୟୁ ଆପଣଙ୍କୁ ଆସିବ ନା, ଏକଦମ ମସ୍ତ ଭ୍ୟୁ। ମିଡ଼ିଲ୍ ପଏଣ୍ଟ ଏଇଟା ଆମର ଡ୍ୟାମ୍ର, ଏଇଟା ମିଡ଼ିଲ୍ ପଏଣ୍ଟ। ତ ସାଙ୍ଗମାନେ, ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି ନୂଆ ନୂଆ ଭିଡ଼ିଓ। ତ ଯଦି ବି ଲାଇକ୍ ଆଉ ସେୟାର କରିନାହାନ୍ତି, ତାହେଲେ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ଆଉ ଯଦି ବି ଆପଣଙ୍କର କିଛି ମତାମତ ଅଛି ଆଉ ଭିଡ଼ିଓ କେମିତି ଲାଗୁଛି, ତାର କମେଣ୍ଟ ନିହାତି ଦିଅନ୍ତୁ। କମେଣ୍ଟ ପଢ଼ିଲେ ନିହାତି ଭଲ ଲାଗିବ ଆଉ ଏମିତି ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ମୋ ପଛରେ ପାହାଡ଼, ପାହାଡ଼ ପାଖରେ ପାଣି, ଯେଉଁଟାକି ଡ୍ୟାମ୍ରେ ଗଚ୍ଛିତ ହେଇକିନି ଅଛି। ଆଉ ଏଠି ଲୋକମାନେ ବହୁତ ଆରାମସେ ଏବେ ଗାଧଉଛନ୍ତି। ବର୍ଷା ଦିନେ ଏ ଡ୍ୟାମ୍ରେ ବହୁତ ସାରା ପାଣି ହେଇଯାଏ, କାରଣ ଏବେ ତ ବର୍ଷା ହିଁ ନାହିଁ ନା, ପାଣି କମ୍ ଅଛି। ଆଉ ଏଠି ବୋଟିଂର କୌଣସି ଫ୍ୟାସିଲିଟି ନାହିଁ। ଆପଣ ଯଦି ଡେରାସ ଯିବେ, ତାହେଲେ ଆପଣଙ୍କୁ ସେଠି ବୋଟିଂର ଫ୍ୟାସିଲିଟି ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ଏଇ ଜାଗା, କମେଣ୍ଟରେ ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ ନିହାତି କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ନିହାତି ଲାଇକ୍ ଆଉ ଫଲୋ ତ କରିବାକୁ ପଡ଼ିବ ନା। କ'ଣ ହେଉଛି ଏ ମଉସା? ମନ୍ଦିର ପ୍ରତିଷ୍ଠା? ଆଉ କ'ଣ ଏଇଟା? ବ୍ରତ। ଓହୋ, ବ୍ରତ ପାଇଁ ଆସିଛନ୍ତି। ତ ଗେଟ୍ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ଡ୍ୟାମ୍ର ଏଇ ଗେଟ୍ ଗୁଡ଼ାକ ହିଁ ବହୁତ ଭଲ ଲାଗେ, ଦେଖୁଥିବେ। ତାହେଲେ ବ୍ରତ ପାଇଁ ଆସିଥିଲେ ବହୁତ ସାରା ସ୍ତ୍ରୀ ଲୋକ। ମୁଁ ଭାବିଲି ବୋଧେ ମନ୍ଦିର ପ୍ରତିଷ୍ଠା ପାଇଁ କିନା ଗୋଟେ ଟାଇପ୍ ଡ୍ରେସ୍ ପିନ୍ଧିକି, ସରି, ଶାଢ଼ୀ ପିନ୍ଧିକି ଆସିଥିଲେ। ତ ସାଙ୍ଗମାନେ, ଏଠି ମା ବନଦୁର୍ଗାର ମନ୍ଦିର ଅଛି ଆଉ ଏଠି ଭୋଜି ପାଇଁ ପିଣ୍ଡି ସବୁ ଅଛି। ତ ଏଇ ପିଣ୍ଡି ମାନଙ୍କରେ ସବୁ ଆପଣ ଭୋଜି କରିପାରିବେ। ତ ଚାଲନ୍ତୁ, ଆଗ ମନ୍ଦିର ଦେଖିବା, ତାପରେ ପିଣ୍ଡି ଦେଖିବା। ଏକଦମ ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ, ଏମିତି ସବୁ ପିଣ୍ଡି ହେଇଛି ଆଉ ପିଣ୍ଡିରେ ଆପଣ ଭୋଜି କରିପାରିବେ। ଏଇଟା ମା ବନଦୁର୍ଗାଙ୍କ ମନ୍ଦିର। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ପୂଜା ହେଇଛି। ଠିକ୍ ଅଛି, ମନ୍ଦିର ଖୋଲିଲେ ଦେଖିଦେବା। ତ ଦେଖନ୍ତୁ, ଏଇଟା ସବୁ ପିଣ୍ଡି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଅଛି। ଦେଖନ୍ତୁ ପିଣ୍ଡି, ସେଇଠି ବି ଗୋଟେ ପିଣ୍ଡି। ଆଉ ତା ଭିତରେ ଦେଖିପାରୁଥିବେ, ସେଇଠି ଗୋଟେ ପିଣ୍ଡି, ଆଉ ତ ଦୂରରେ ବି ଆଉ ଦୁଇଟା ପିଣ୍ଡି ଅଛି। ପିଣ୍ଡିକୁ ଛାଡ଼ିଲା ପରେ ବି ଏଇ ଯେଉଁ ସାଇଡ଼୍ ଗୁଡ଼ାକ ପଥର ଅଛି ନା, ତ ସେ ଦେଖନ୍ତୁ, ଯେମିତି ଏ ଗୋଟେ ପଥର ଅଛି, ଏ ପଥରରେ ବି ଚୁଲା ହେଇଛି ଆଉ ଏଠି ବି ଭୋଜି ହେଉଛି। ଖାଲି ପିଣ୍ଡିରେ ହେଉଛି ତା ବି ମାନେ ନାହିଁ, ଯେଉଁଠି ବି ଜାଗା ମିଳିଲା, ସୁବିଧା ମିଳିଲା, ସେଠି ଭୋଜି ହେଇଗଲା। ତ ଫ୍ରେଣ୍ଡ, ଯଦି ଆପଣମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠିକି ଆସନ୍ତୁ, ବହୁତ ଭଲ ଜାଗା ଅଛି। ଆପଣ ଭୁବନେଶ୍ୱର ଭିତରେ ଯଦି ରହୁଛନ୍ତି କି ଭୁବନେଶ୍ୱର ଆଖପାଖରେ ରହୁଛନ୍ତି, ତାହେଲେ ଏଇ ଜାଗାକୁ ଥରଟେ ଆସନ୍ତୁ। ଯଦି ଆସିନାହାନ୍ତି, ତାହେଲେ ଏଠି ଭୋଜି ଭାତ କରନ୍ତୁ। ଭୋଜି ଭାତ ଏଠି ବହୁତ ଜୋରସୋରରେ ହୁଏ। ବର୍ତ୍ତମାନ ଭୋଜି ଭାତ ସବୁ ବନ୍ଦ ହେଇଯାଇଛି, ପିକନିକ୍ ଟାଇମ୍ ଖତମ ହେଇଯାଇଛି, କରୋନା କଟକଣା ବି ଲାଗିଥିଲା ପିକନିକ୍ ଉପରେ। ତ ଏବେ ସେଗୁଡ଼ା କିଛି ନାହିଁ, ଲୋକ ବହୁତ କମ୍ ଅଛନ୍ତି। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ଅଛି, ତ ମର୍ଣ୍ଣିଂ ଟାଇମ୍ରେ ବି ବହୁତ ଲୋକ କମ୍ ଆପଣଙ୍କୁ ଦେଖାଯିବେ। ସେକେଣ୍ଡ ହାଫ୍କୁ ଆପଣଙ୍କୁ ଅଧିକ ଲୋକ ଦେଖାଯିବ। ଆଉ ଏଠି ବହୁତ ସାରା ପିଣ୍ଡି ଅଛି। ଆଉ ଗୋଟେ କଥା ରହିଲା କି ଯେଉଁ ରାସ୍ତା ପଛପଟରେ ଅଛି ନା, ତ ବ୍ୟାକ୍ ସାଇଡ଼୍ରେ ସେପଟରେ ବି ବହୁତ ସାରା ପିଣ୍ଡି ଅଛି। ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି ଆଉ ଖାସ କରି ଗର୍ଲସ ସାଙ୍ଗରେ ରହୁଛି, ତାହେଲେ ଆପଣ ଏଇ ମନ୍ଦିର ପାଖ ପିଣ୍ଡିରେ ହିଁ ଭୋଜି କରନ୍ତୁ, ଆପଣଙ୍କ ପାଇଁ ସେଫ୍ଟି ରହିବ। ଆଉ ଯଦି ଆପଣ ବ୍ୟାକ୍ ସାଇଡ଼୍ ପିଣ୍ଡିମାନଙ୍କୁ ଯାଉଛନ୍ତି, ସେଠି ଆପଣଙ୍କୁ ମଦୁଆ, ସିରିୟସଲି ମଦୁଆ ବହୁତ ମିଳିବେ। ତ ଫ୍ୟାମିଲି ଭୋଜି ସେଫ୍ଟି ନାହିଁ। ତ ଯଦି ବି ଆପଣ ଫ୍ୟାମିଲି ସହ ଆସୁଛନ୍ତି, ତାହେଲେ ଏଇଠି ଭୋଜି ନିହାତି କରନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ମସ୍ତି କରନ୍ତୁ। ତ ଏଇ ମନ୍ଦିରରୁ ଆପଣ ଦେଖିପାରୁଥିବେ, ଡ୍ୟାମ୍ ପୁରା ସେଇପଟରେ ଅଛି, ପୁରା ଲମ୍ବିଛି ଡ୍ୟାମ୍। ତ ମୁଁ ଏବେ ମନ୍ଦିରର ପାହାଚ ଉପରେ ଅଛି। ଆଉ ତ ଏଇ ମନ୍ଦିରରୁ ଆପଣ ଯଦି ରାଇଟ୍ ସାଇଡ଼୍ ଯାଉଛନ୍ତି, ରାଇଟ୍ ସାଇଡ଼୍ ସେଇପଟକୁ ଯାଉଛନ୍ତି, ତଳେ ତଳେ ରାସ୍ତା ଅଛି। ଆଉ ସେଇ ସେପଟରେ ବି ଆପଣଙ୍କୁ ପିଣ୍ଡି ବହୁତ ସାରା ମିଳିବ, ଯେଉଁ ପିଣ୍ଡିରେ ଆପଣ ବ୍ୟାଚଲର୍ ଭୋଜି ଭଲସେ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଡ୍ୟାମ୍ର ବ୍ୟାକ୍ ସାଇଡ଼୍କୁ ଯିବା ପାଇଁ ରାସ୍ତା। ତ ରାସ୍ତାଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବ୍ୟାକ୍ ସାଇଡ଼୍ଟା। ତ ଏପଟେ ଉପରେ ଅଛି, ଯେଉଁଟା ମନ୍ଦିର ଉପରେ ପିଣ୍ଡି ଗୁଡ଼ା ସବୁ ଅଛି। ତ ଏଇ ରାସ୍ତା ଦେଇ ଆପଣ ଯିବେ। ପାଣି ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ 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 ଲାଗୁଛି ନା ଏପଟରେ। ଏଠି ଆପଣ ଦେଖିପାରୁଥିବେ, ଏଠି ପିଣ୍ଡି ଅଛି ଆଉ ଏଠି ଭୋଜି ଚାଲିଛି। ଏଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍, ତ ଆହୁରି ଭିତରକୁ ଆହୁରି ସେମିତି ପିଣ୍ଡି ବି ଅଛି। ଏଠି ଟ୍ୟୁବୱେଲ୍ ଅଛି ପାଣି ପାଇଁ। ତ ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଗାଡ଼ିରେ ଆସିବା ହିଁ ବେଟର୍, କାହିଁକି ନା ପବ୍ଲିକ୍ ଗାଡ଼ି କିଛି ବି ଆଭେଲେବଲ୍ ନାହିଁ। ଏଠି ଯେଉଁ ଆପଣ ଦେଖୁଛନ୍ତି, ଯେତେବେଳେ ପାଣି ଅଧିକ ଡ୍ୟାମ୍ରେ ଫୁଲ୍ ହେଇଯାଏ, ତ ଏଇ ବାଟ ଦେଇ ଓଭରଫ୍ଲୋ କରେ, ଓଭରଫ୍ଲୋ କରି ସିଆଡ଼କୁ ଯାଏ। ତ ଆକ୍ଚୁଆଲି ଏଇଟା ବର୍ଷା ଦିନେ ଡ୍ୟାମ୍ ଫୁଲ୍ ହେଇଯାଉଥିବ, ଏବେ ତ ବହୁତ ଫାଙ୍କା ଅଛି। ଆଉ ଦେଖନ୍ତୁ, ତ ଏଠି ଆପଣ ଦେଖିପାରୁଥିବେ, ଏଠି ପୁରା ରାସ୍ତା ହେଇଯାଇଛି। ଆଉ ସେଠି ସବୁ ଭୋଜି ଭାତ ପାଇଁ ପାଣିର ବହୁତ ବଢ଼ିଆ ସୁବିଧା ଅଛି ନା, ତ ଏଠି ସବୁ ଚାଲିଛି।
ଏଠି ଗୋଟେ ପିଣ୍ଡି ଅଛି। ଏଠି ପିଣ୍ଡି ଅଛି। ତ ଏ ପିଣ୍ଡିରେ ଆପଣ ଭୋଜି କରିପାରିବେ। ଏଠି ବି ଗୋଟେ ପିଣ୍ଡି ଅଛି। ଅଲରେଡ଼ି ସେଠି ଭୋଜି ଭାତ ହେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଠିକି ଆସୁଛନ୍ତି, ତାହେଲେ ନିଜ ଗାଡ଼ିରେ ଆସନ୍ତୁ, ନହେଲେ ଗାଡ଼ି ଭଡ଼ା କରିକି ଆସନ୍ତୁ, କାରଣ ଏଠି ପବ୍ଲିକ୍ ଗାଡ଼ିର ଆଭେଲେବୁଲ୍ ନାହିଁ। ଆପଣ ଭୁବନେଶ୍ୱରକୁ ଆସିବା ପାଇଁ ହେଲେ 18ରୁ 20 କିଲୋମିଟର ଲାଗିବ। ତ ସେଇ ହିସାବରେ ଆପଣ ଆସନ୍ତୁ। ଆଉ ପିଇବା ପାଣି ନେଇ ଆସିଲେ ବହୁତ ଭଲ ହେବ, କାରଣ ପିଇବା ପାଣିର ଏତେ ଭଲ ଫ୍ୟାସିଲିଟି ନାହିଁ।